ଉତ୍ସାହ ରହିଛି, ମତଦାତାଙ୍କର ଉତ୍ସାହ ଏମିତି ରହିଛି କି ଲମ୍ବା ଲାଇନ୍ ରହିଛନ୍ତି, ଭିଡ଼।
ତ୍ରିବିକ୍ରମ, ଏ ଚିତ୍ର ହିଁ ବୟାନ କରୁଛି କି ସକାଳୁ ସକାଳୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ସେପଟେ ଖୋର୍ଦ୍ଧାର ଚିତ୍ର ମଧ୍ୟ ଆମେ ଦେଖିନେବା। ସନ୍ତୋଷ ବାରିକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ସନ୍ତୋଷ, ଆମେ ଦେଖୁଥିଲେ ସମ୍ବଲପୁରରେ ପାଗ ମେଘୁଆ, ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଲାଇନ୍। ଖୋର୍ଦ୍ଧାରେ ଆପଣ କେଉଁ ବୁଥରେ ଅଛନ୍ତି, ଚିତ୍ର କ'ଣ କହୁଛି?
ନିହାତି ବିଭୁରଞ୍ଜନ, ଦେଖୁଛୁ ଆମେ ସକାଳେ ଥିଲେ ଖୋର୍ଦ୍ଧାର ପୁବୁସାହିରେ ଏବଂ ଏବେ ମଧ୍ୟ ପୁବୁସାହିରେ ଅଛୁ, ଯେଉଁଠିକି ଉତ୍ସାହ ଦେଖିପାରୁଛନ୍ତି। ବିଶେଷ କରି ମହିଳାମାନଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସେମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଯେ ଏଠି ଆମେ ଅଛୁ 5 ନମ୍ବର ବୁଥରେ, 245 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। କଥା ହେବା ଯେ କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି କରାହେଇଛି ଏବଂ ପଞ୍ଚାୟତର ବିକାଶ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
ନିଶ୍ଚିତ ଭାବେ ପଞ୍ଚାୟତରେ ରହିଯାଇଥିବା ଅଧୁରା ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ପୁଣି ନିଶ୍ଚିତ ଜନସାଧାରଣଙ୍କର ସହଯୋଗ ରହିଛି, ରହିବ ମଧ୍ୟ। ଆଉ ଏଠି ମଧ୍ୟ ଯାହା ହଉ ଶାନ୍ତି ଶୃଙ୍ଖଳାର ସହ ଆମର ପୋଲିଂ ବ୍ୟବସ୍ଥା ଚାଲିଛି। ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟ ଗହଳି ହେଇଛି। ଯେହେତୁ ମାନେ ଆମର ପ୍ରାରମ୍ଭ ଏବେ ଆରମ୍ଭ ହେଇଛି, ତେଣୁ ଭୋଟ ଗ୍ରହଣ କେନ୍ଦ୍ରର ସମ୍ପୂର୍ଣ୍ଣ ଗହଳି ରହିଛି ଏବଂ ତାହା ମଧ୍ୟ ଆସ୍ତେ ଆସ୍ତେ କମିଯିବ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଦେଖିବାକୁ ଚାହିଁବି ଦୃଶ୍ୟ ଯେ ମହିଳାମାନଙ୍କ ଭିତରେ ବିଶେଷ କରି କେତେ ଉତ୍ସାହ ରହିଛି ଯେ ସେମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବା ପାଇଁ ବେଶ ଉତ୍ସାହିତ ଅଛନ୍ତି ଏବଂ ଗୋଟେ ଦାୟିତ୍ୱବାନ ଭୋଟର ହିସାବରେ ସେମାନେ ଦାୟିତ୍ୱ ଗ୍ରହଣକୁ ସମ୍ପାଦନ କରିବେ ଏବଂ ନିଜେ ନିଜର ପ୍ରତିନିଧି ବାଛିବେ। ଯୁବ ଭୋଟର କୁହନ୍ତୁ କିମ୍ବା ବରିଷ୍ଠ ଭୋଟର କୁହନ୍ତୁ, ସବୁ ବର୍ଗର ଭୋଟରଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଯେ କ'ଣ କହିବେ, ଯେଉଁ ଆପଣ ପାଇଁକା ଆପଣ ସରପଞ୍ଚ ବାଛିବେ, ନେତା ବାଛିବେ, କେମିତି ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ତ କି ଯାହାକି ସେ ମାନେ ଜନ ପଞ୍ଚାୟତ ପାଇଁ ଯାହା ବି କରିବେ ଭଲ କରିବେ ଆମେ ଭାବୁଛୁ କି ହେଲେ ଆହୁରି ଭଲ କରିବେ ଯେମିତିକି ଆମେ ସେଇଟା ହିଁ ଭାବୁଛୁ।
କେମିତି ସରପଞ୍ଚ ବାଛିବେ ଏବଂ ଯେଉଁମାନେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଆଶାବାଦୀ ଅଛନ୍ତି ସେସବୁ ପୂରଣ କରିବେ?
ବହୁତ ଅଛି, ବହୁତ ଅଛି ତ ତାଙ୍କ ପାଇଁ ବହୁତ ଆଶା ଅଛି। ଦେଖିବା କ'ଣ।
ନିହାତି ଭାବରେ ଆଶା ରଖିଛନ୍ତି ଯେଉଁଭଳି ଭାବରେ ଜନପ୍ରତିନିଧି ସେମାନେ ନିର୍ବାଚିତ କରିବେ, ସେମାନେ ଯେଉଁ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି ସେଗୁଡ଼ିକ କିଭଳି ଭାବରେ ସେମାନେ ସମ୍ପାଦନ କରିବେ ଏବଂ ପୂରଣ କରିବେ ତାକୁ ନେଇ ସେମାନେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ମାଉସୀ, ଆସିଛନ୍ତି ଆଜି ଲମ୍ବା ଲାଇନରେ ଠିଆ ହେଇଛନ୍ତି ସକାଳର କାମ ଛାଡ଼ିକିରି, କେମିତି କ'ଣ ଦେଖୁଛନ୍ତି, ବ୍ୟବସ୍ଥା କରାଯାଇଛି ଏବଂ କ'ଣ କହିବେ?
ଆମେ ଭଲ ସରପଞ୍ଚ ଆମର କାମ କରିବ, ଭଲ ସରପଞ୍ଚ ଆମେ ଦେଖିକି ଗୋଟେ ଭୋଟ ଖଣ୍ଡେ ଦେବୁ।
ନିହାତି ଭାବେ ନିଜ ନିଜର ଦାୟିତ୍ୱବାନ ହିସାବରେ ସେମାନେ ନିଜ ନିଜର ଭୋଟକୁ ଦେବେ ଏବଂ ଗୋପନୀୟ ମଧ୍ୟ ରଖୁଛନ୍ତି ଯେ ଆମେ ଭଲ ପ୍ରାର୍ଥୀ ଦେଖି ଏଥର ଭୋଟ ଦେବୁ। ଯେଉଁ ସଚେତନ ଭୋଟର ଅଛନ୍ତି, ଆଉ କିଛି ପଚାରିବା, ବରିଷ୍ଠ ଭୋଟର ଅଛନ୍ତି ଯେ ଆଜ୍ଞା, 5 ବର୍ଷରେ ଥରେ ଅଧିକାର ଆପଣଙ୍କୁ ଆସିଛି, ଆପଣ ମତ ସାବ୍ୟସ୍ତ କରିବେ, ନିଜ ସରପଞ୍ଚ ବାଛିବେ, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ବ୍ୟବସ୍ଥା କ'ଣ ଆଜ୍ଞା, ଚାହୁଁଛି ଯିଏ ଆମ ସୁଖ ଦୁଃଖରେ ଭାଗିଦାର ହେବ, ଆମେ ସେଇ ପ୍ରକାର ଲୋକ ବାଛିବୁ।
ନିହାତି ଭାବରେ ସୁଖ ଦୁଃଖରେ ଭାଗିଦାର ହେବ ଏବଂ ଅଞ୍ଚଳର ବିକାଶ କରିବ। ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଯାଇ ସେମାନଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ ତ୍ରିବିକ୍ରମ, ଯିଏ ସୁଖ ଦୁଃଖରେ ଭାଗିଦାରୀ ହେବ ଏବଂ ଲୋକଙ୍କର ଆବଶ୍ୟକତାକୁ ଯିଏ ବୁଝିପାରୁଛି, ସେଇଭଳି ପ୍ରାର୍ଥୀ ସମସ୍ତଙ୍କୁ ଦରକାର ଏବଂ ଭୋଟିଂର ତାହା ହିଁ ହୁଏତ ଆଧାର ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଉଭୟ ଜାଗାର ଚିତ୍ର, ଗୋଟିଏ ପଟେ ଖୋର୍ଦ୍ଧା ଏବଂ ଅନ୍ୟପଟେ ସମ୍ବଲପୁର, ଯେଉଁଠୁ ଆମେ ଦେଖୁଛେ ମହିଳାଙ୍କର ଅଂଶଗ୍ରହଣ ଯଥେଷ୍ଟ ରହୁଛି। ସକାଳୁ ସକାଳୁ ମହିଳା ମଧ୍ୟ ଲମ୍ବା ଲାଇନରେ ରହିଛନ୍ତି ଏବଂ ସେ ସମ୍ପର୍କିତ ତାଜା ଚିତ୍ର ଆମକୁ ଦେଖାଉଥିଲେ ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଏବଂ ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରୁ। ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ପୁଣି ଉଭୟଙ୍କ ପାଖକୁ ଫେରିବା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ତ୍ରିବିକ୍ରମ। ବର୍ତ୍ତମାନ ସମୟର।